ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ମେଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଲୁଚି ରହିଥିବା କିଛି ଅକୁହା କଥା ବିଷୟରେ କହିବୁ, ଯାହାକୁ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତା ସହିତ ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି କିଛି ମେଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଲୁଚି ରହିଥିବା ଗୁପ୍ତ ରହସ୍ୟ ବିଷୟରେ କହିବୁ, ଯାହାକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୁଚି ରହିଥିବା ସେହି ସବୁ ଗୁପ୍ତ କଥା ବିଷୟରେ। ଜ୍ୟୋତିଷବିତ୍ମାନଙ୍କ ଗଣନା ଅନୁଯାୟୀ ମେଷ ରାଶିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଏମାନେ ହେଉଛନ୍ତି ଦେବଗଣ। 2/1 ଦ୍ୱିଜ ନକ୍ଷତ୍ର ମେଷ ରାଶି, ଏମାନେ ହେଉଛନ୍ତି ମାନବଗଣ ଏବଂ 3/1 କୃତିକା ନକ୍ଷତ୍ର ମେଷ ରାଶି, ଏମାନେ ହେଉଛନ୍ତି ଦାନବଗଣ। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କର ମନ୍ଦ ଗୁଣ ବିଷୟରେ। ଏମାନେ ପରିବେଶ ସହିତ ଖାପ ଖୁଆଇ ଏବଂ ଭଲ ମନ୍ଦର ବିଚାର ନ କରି ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରିବାରେ ଆଗ୍ରହୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କୁ ଜୀବନରେ ଏପରି କିଛି ରୋଗର ସାମ୍ନା କରିବାକୁ ପଡ଼ିଥାଏ, ଯଥା ଉଦର ରୋଗ, କଫ, ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ପଡ଼ିବା, ଚର୍ମ ରୋଗ ଇତ୍ୟାଦି। ଏବେ ଜାଣିବା ଏହି ରାଶି ବ୍ୟକ୍ତିଙ୍କ ବ୍ୟବସାୟ ବିଷୟରେ। କୋଇଲା, ଅଭ୍ର, ଲୁହା, ଛାପାଖାନା, ଡାକ୍ତର, ପୋଲିସ, ଶିକ୍ଷାନୁଷ୍ଠାନ, ଶ୍ରମିକ, ଯନ୍ତ୍ରପାତି ସମ୍ବନ୍ଧୀୟ ଇତ୍ୟାଦି ଏମାନେ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଦେବାଦେବୀଙ୍କ ପୂଜା ଉପରେ ବିଶେଷ ଭାବେ ଆସ୍ଥାନ ରଖିଥାନ୍ତି। ତା ସହିତ ସୁଯୋଗ ଦେଖି ଶୁଭ ଏବଂ ଅଶୁଭ ଫଳାଫଳ ମଧ୍ୟ ଜାଣିପାରନ୍ତି ଏବଂ ସତର୍କତାର ସହ ସେଥିରୁ ମୁକୁଳି ଯାଆନ୍ତି। ଏହି ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଏବେ ଜାଣିବା ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଦିନ ବିଷୟରେ। ପ୍ରତି ମାସର 1, 6, 11, 21 ତାରିଖଟି ଆପଣଙ୍କ ପାଇଁ ଶୁଭ ଅଟେ ଏବଂ ପ୍ରତି ଶୁକ୍ରବାର ଏବଂ ରବିବାର ଦିନଟି ଆପଣଙ୍କ ପାଇଁ କ୍ଷତିକାରକ ଅଟେ। ତା ସହିତ କର୍କଟ, ବିଛା, ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଟନ୍ତି। କଳା ରଙ୍ଗର ବସ୍ତ୍ର ଏବଂ କଳା ରଙ୍ଗର ପଦାର୍ଥ ଆପଣଙ୍କ ପାଇଁ ଅଶୁଭ ଅଟେ। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ବହୁତ ପ୍ରକାରର ଉତ୍ଥାନ ପତନ ହୋଇଥାଏ। ଏମାନେ ଯେବେ ବି ଜୀବନରେ କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଚିନ୍ତା କରିଥାନ୍ତି, ସେତେବେଳେ କେହି ନା କେହି ଏମାନଙ୍କୁ ସପୋର୍ଟ କରିଥାଏ। ଏହି ରାଶିର ବ୍ୟକ୍ତିଙ୍କୁ ନିଜର କେହି ଜଣେ ବଡ଼ ଧରଣର ବିଶ୍ୱାସଘାତକତା କରିପାରନ୍ତି, ତେଣୁ ସର୍ବଦା ସାବଧାନ ହୋଇ ରୁହନ୍ତୁ। ଏମାନଙ୍କ ପାଇଁ ଶୁଭ ଦିଗ ହେଉଛି ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗ। ଜୀବନରେ ଯେତେ ବି ଦୁଃଖ ଆସୁନା କାହିଁକି, ଏମାନେ ଜୀବନର ଶେଷ ସମୟ ଆଡ଼କୁ ନିଶ୍ଚୟ ସୁଖ ଭୋଗ କରିଥାନ୍ତି। ଏବେ ଜାଣିବା ଏମାନଙ୍କର ବିବାହ ବୟସ ବିଷୟରେ। 14, 21, 23, 24 ବର୍ଷ ବୟସ ମଧ୍ୟରେ ନିଶ୍ଚୟ ବିବାହ ଯୋଗ ରହିଛି ଏବଂ ଲାଭ ବର୍ଷ ହେଉଛି 6, 13, 24, 48, 42, 56, 61। ଏହିସବୁ ବର୍ଷରେ ଆପଣଙ୍କ ବ୍ୟବସାୟ ସଫଳ ହେବା ସହ ଲାଭଦାୟକ ମଧ୍ୟ ହୋଇଥାଏ। ଏବେ ଜାଣିବା କ୍ଷତି ବର୍ଷ ବିଷୟରେ। 14, 22, 21, 55, 62, 66 ବର୍ଷ ବୟସ ଆପଣଙ୍କ ପାଇଁ କ୍ଷତିକାରକ ଅଟେ। ମଧ୍ୟମ ଫଳ 23, 26, 68, 71 ବର୍ଷ ପର୍ଯ୍ୟନ୍ତ ପ୍ରାପ୍ତ ହୋଇଥାଏ। ଏହି ସମୟରେ ଗୃହରେ ଅଚାନକ ଧନ ବୃଦ୍ଧି ହୋଇଥାଏ ଏବଂ ବିବାହ ଉତ୍ସବ ମଧ୍ୟ ଦେଖାଦିଏ। ନୂତନ ଗୃହ, ସମ୍ପତ୍ତି, ଯାନବାହନ କିଣାକିଣି ମଧ୍ୟ ଏହି ବର୍ଷରେ କରିଥାନ୍ତି ଏବଂ ସ୍ତ୍ରୀ ଏବଂ ପୁତ୍ର ସୁଖ ପ୍ରାପ୍ତ ହୋଇଥାଏ। ଏହି ରାଶିର ବ୍ୟକ୍ତିଙ୍କ ଗ୍ରହ ଶାନ୍ତିର ମନ୍ତ୍ର ହେଉଛି ଓಂ କ୍ଳୀଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ। ଶୁଭ ସଂଖ୍ୟା 6, 8, 9। ଉତ୍ତମ ଫଳ କନ୍ୟା, ମୀନ ମାସ ଏବଂ ରାଶି ଏସବୁ ଆପଣଙ୍କ ପାଇଁ ଶୁଭ ଅଟନ୍ତି। ଶୁଭ ରଙ୍ଗ ଲାଲ। ଗ୍ରହ ଶାନ୍ତି ପାଇଁ ତମ୍ବାର କୌଣସି ବି ବସ୍ତୁକୁ ମଙ୍ଗଳବାର ଦିନ ପୂଜା କରି ପିନ୍ଧିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏମାନଙ୍କ ପାଇଁ ଲକି ନମ୍ବର ହେଉଛି 3, 6, 7 ଏବଂ ରିଷ୍ଟ ବର୍ଷ ହେଉଛି 1, 4, 5, 10, 16, 22, 24, 48, 52, 62, 72। ଏହିସବୁ ବର୍ଷରେ ଏମାନଙ୍କ ପାଇଁ ବିପଦ ଥାଏ। ଏବେ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ପରମ ଆୟୁ ବିଷୟରେ। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ପରମ ଆୟୁ 80 ବର୍ଷ। 2/1 ଦ୍ୱିଜ ନକ୍ଷତ୍ର ମେଷ ରାଶି, ପରମ ଆୟୁ 75 ବର୍ଷ ଏବଂ 3/1 କୃତିକା ନକ୍ଷତ୍ର ମେଷ ରାଶି, ପରମ ଆୟୁ 72 ବର୍ଷ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଫଳାଫଳ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହିତ ସୋ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।